ଅନେକ ଚଳଚ୍ଚିତ୍ର, ଅନେକ ଧାରାବାହିକର ଆଗ ଧାଡ଼ିର ଅଭିନେତ୍ରୀ ପୁନମ ମିଶ୍ର ଆମ ମାଟିରେ, ରଣପୁର ମାଟିରେ, ଅର୍ଥାତ୍ ରଣପୁର ମହୋତ୍ସବ ଅର୍ଜୁନ 2024ର ଚତୁର୍ଥ ଦିବସ ସାଂସ୍କୃତିକ ସନ୍ଧ୍ୟାରେ ଆପଣମାନଙ୍କର ମନ ବିମୋହିତ କରିବେ ନୃତ୍ୟ, ଗୀତ, ସଂଳାପ ମାଧ୍ୟମରେ ଆପଣମାନଙ୍କର ଅତି ପ୍ରିୟର ନାୟିକା ପୁନମ ମିଶ୍ର। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା ମଞ୍ଚ ଉପରକୁ ପୁନମ ମିଶ୍ର।
ନମସ୍କାର। ଗହଳି ଭିତରେ ମତେ ଲାଗିଲା ଗୋଟେ ଜୋରସୋର ଗୋଟେ ଆସିବ ନମସ୍କାର କି ହାଇ କି ହ୍ୟାଲୋ, କିଛି ବି ଆସିଲାନି। ସମସ୍ତଙ୍କୁ ଥଣ୍ଡା ବୋଧେ ଲାଗୁଛି ଅଧିକା। ଥଣ୍ଡା ଲାଗୁଛି ବହୁତ? ହଁ, ମତେ ବି ଆକ୍ଚୁଆଲି ଥଣ୍ଡା ଲାଗୁଛି। ମୁଁ ଭାବୁଥିଲି କି ଭୁବନେଶ୍ୱରରେ ଯେମିତି ଥଣ୍ଡା ନାହିଁ, ସେମିତି ଏଇଠି ବି ଥଣ୍ଡା ନଥିବ, ବଟ୍ ଏଇଠିକୁ ଆସିଲା ପରେ ଲାଗିଲା କି ହଁ, ଥଣ୍ଡାଟା ତ ଜୋରସୋର ପଡ଼ିଛି। ସେଇ ଯୋଉ ମହୋତ୍ସବଟା, ମୁଁ ଭାବିନଥିଲି କି ଏତେ ବଡ ମହୋତ୍ସବ ହେଇଥିବ, ଏତେ କ୍ରାଉଡ ହେଇଥିବେ ଆଣ୍ଡ ଏତେ ସାରା ଲୋକ ରାତି 10ଟା ବେଳେ ଅପେକ୍ଷା କରିଥିବେ। So thank you so much. ଏତେ ଥଣ୍ଡାରେ ଏତେ ମାତ୍ରାରେ ଲୋକ, ମାନେ ମୋତେ ତ ଲାଗୁଛି ଏଇ ଲାଇଟଟା ମତେ ବନ୍ଦ କରିବାକୁ ପଡିବ ଲୋକମାନଙ୍କୁ ଦେଖିବା ପାଇଁ। ଟିକେ ଗୋଟେ ଆଟଲିଷ୍ଟ ତାଳି ତ ହେଇଯାଉ। ହାତ ଗୁଡାକ ଦେଖନ୍ତୁ, ତାଳି ବାଳି ମାରିଲେ ନା ଦେଖିବେ ଗରମ ଲାଗିବ। ନାଚ ଗୀତ କରିଥିଲେ ଯେମିତି ଗରମ ଲାଗେ, ତାଳି ବାଳି ମାରନ୍ତୁ, ଟିକେ ଚିତ୍କାର କରନ୍ତୁ, ଦେଖିବେ ଆପେ ଆପେ ଗରମ ଲାଗିବ। ହଁ, ବାସ୍, thank you so much. ଆଉ ଟିକେ ସେମିତି ପିଲା ଦରକାର ମତେ। ଫ୍ଲାସ ଲାଇଟ୍ ଗୋଟେ, ଦିଟା, ତିନିଟା, ବାସ୍ ଏମିତି ଗୋଟେ ଗୋଟେ ଆସୁଛି। Madam, thank you so much. So ଏପଟେ ବି ବହୁତ କ୍ରାଉଡ, ବାକି କାହାର ପାଟି ଶୁଭୁନି। ଆପଣମାନେ କଣ ସ୍କୁଲ ଫଙ୍କସନରେ ଆସିଛନ୍ତି କି? ହଁ, ସ୍କୁଲ ଫଙ୍କସନରେ ଆସିଛ? ନାଇଁ ନା, ମହୋତ୍ସବ ମାନେ କଣ? ଏନ୍ଜୟ କରିବା। ଆଉ ମୁଁ ଶୁଣିଲି ଯେ କାଲି ଆପଣମାନଙ୍କର ଶେଷ ସନ୍ଧ୍ୟା। କାଲି ତ ମୁଁ ଆସିପାରିବିନି, ତ ଆପଣମାନେ ଆଜି ଟିକେ ମୋ ସାଙ୍ଗରେ ଏନ୍ଜୟ କରିଦିଅନ୍ତୁ। ଯେହେତୁ ମାନେ ବର୍ଷର ଫର୍ଷ୍ଟ ମନ୍ଥ ଜାନୁଆରୀରେ ଆସିଛି, ତ ଆପଣ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। କେମିତି ଗଲା ଆପଣମାନଙ୍କ ନ୍ୟୁ ଇୟର? ଭଲ ଗଲା? ହଁ ନା ନା? ଯଦି ହଁ, ଗୋଟେ ହୁଇସିଲ କି ତାଳି କି ଗୋଟେ ଚିତ୍କାର ହେଇଯାଉ। ବାସ୍ ବାସ୍, ଏମିତିଆ ବୋଧେ ଏଇଟା ହଉଛି ଆମର ରଣପୁର ମହୋତ୍ସବ କମିଟିର ପିଲାମାନେ ଏଇଠି ଚିଲଉଛନ୍ତି, ରାଇଟ୍? ତମମାନେ ବୋଧେ ଚିଲଉଛ। Thank you. ଆଉ ଅନ୍ୟମାନଙ୍କୁ ଆକ୍ଚୁଆଲି ବହୁତ ଥଣ୍ଡା। ସୋ ମୁଁ ଯଦି ଏଇଠି ନାଚ ଗୀତ କରିବି ତ ତମମାନଙ୍କୁ ତ ସବୁ ଥଣ୍ଡା ଲାଗୁଛି, ତ ଆପଣମାନେ ବୋଧେ ବସିବେ, ମୁଁ ଏକଲା ନାଚିବି। ସେମିତି କିଛି ସିନ୍ ହବାର ଅଛି କି? କାଲି କି ପହରଦିନ, କୋଉ ଦିନ ଗୋଟେ ସୁଭାଶିଷ ଶର୍ମା ମଣ୍ଟୁ ଭାଇ ଆସିଥିଲେ। କୋଉ ଦିନ ଆସିଥିଲେ? ପହରଦିନ। ସିଏ ମତେ କହିଲେ, ପୁନମ, ତାଙ୍କୁ କିଛି କରିବାକୁ ପଡିବନି, ଲୋକମାନେ ଏତେ ଭଲ, ଲୋକମାନେ ଏତେ କୋଅପରେଟିଭ, ତମେ ଷ୍ଟେଜକୁ ଯାଉ ଯାଉ ହିଁ ତମକୁ ଲାଗିବ କି ଭାଇ ସବୁ କିଛି ହେଇଗଲା, ମୁଁ ଯେ ଏତେ କଷ୍ଟ କରିକି ଆସିଲି, ଏତେ ପରିଶ୍ରମ ପଡିଲା, ସେଟା ସାଙ୍ଗେ ସାଙ୍ଗେ ତମକୁ ମାନେ ତାର ଭରପାଇ ହେଇଯିବ। ବଟ୍ ଆଜି ମୋ ବେଳକୁ ଏତେ କଞ୍ଜୁସି କଣ ପାଇଁ? ଟିକେ ମତେ ଲାଗୁଛି ଆଜି ବୋଧେ ଅଧିକା ଥଣ୍ଡା ପଡିଯାଇଛି। ଆଚ୍ଛା, ଏଠି ଅଧିକା ଲୋକମାନେ ଆଜି ଖାଇବାକୁ ପଳେଇଛନ୍ତି କି? ମୋ ସାମ୍ନାରେ ମତେ କଣ ଦିଶୁଛି? ଚାଇନିଜ, ଆଉ ଗୋଟେ କଣ ଏଇଟା ଚାଟ୍, ଆଉ ଏପଟେ ସବୁ କଣ ଅଛି? ସେଇ ଯୋଉ ଖାଇବା କର୍ଣ୍ଣର ଗୁଡାକରେ ବୋଧେ ଲୋକମାନେ ଅଧିକ ବ୍ୟସ୍ତ ହେଇଯାଇଛନ୍ତି, ଆଉ ଯୋଉମାନେ ବସିଛନ୍ତି ସେମାନେ ବୋଧେ ଖାଇନାହାନ୍ତି, ଖାଇବାକୁ ଯିବେ। ଆପଣ ଖାଇଲେଣି? ନାଇଁ ନା? ସେଇଥିପାଇଁ ବୋଧେ ପାଟି ବାହାରୁ, ମାନେ ପାଟିରୁ କଥା ବାହାରୁନି। ଆଉ ତମମାନେ ଫ୍ଲାସ ଲାଇଟ୍ ଟିମ୍, ତମମାନେ ଖାଇଲଣି? ଖାଇସାରିଲଣି ନା ଖାଇଦେଇଛ? Very good. Show ମୁଁ ଯେହେତୁ ଏଇଠିକୁ ଆସିଛି, ଫର୍ଷ୍ଟ ଆମ ସମସ୍ତଙ୍କର ବହୁତ ଫେଭରେଟ୍ ଆମର ଏମଏଲଏ ସାର୍ ବାଦଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। Thank you so much, sir, for having me here. ଆଉ ଆମ ସମସ୍ତଙ୍କର ଫେଭରେଟ୍ ବୁଢା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଏଠି ଇନଭାଇଟ୍ କରିଥିବାରୁ। ସାର୍ଙ୍କ ପାଇଁକା, ଭାଇଙ୍କ ପାଇଁକା ଗୋଟେ ତାଳି ହେଇଯାଉ ୟାର।
ଯିବାକୁ ପଡିବ କଣ? ତମମାନଙ୍କ ପାଖକୁ ଯିବାକୁ ପଡିବ ନା ତମମାନେ ମୋ ପାଖକୁ ଆସିବ? ମତେ ଯିବାକୁ ପଡିବ କି? ଲୋକମାନେ ଏଠି ହସୁଛନ୍ତି, ବଟ୍ ଟିକେ ଖାଲି ତାଳି, ଚିତ୍କାର, ହୁଇସିଲଟା ମିଳୁ, ଆଉ ସବୁ ଅଛି। ରଣପୁରରେ ଟିକେ ଏଇଥିରେ କଞ୍ଜୁସି କରୁଛନ୍ତି। ଦି ତିନି ଜଣ ମାରିଲେ ମତେ କଣ ଶୁଭାଯିବ? ଓ, ଆପଣମାନେ ବୋଧେ ଜାଣିନାହାନ୍ତି, ମୋର ଟିକେ ମତେ କାନରେ କମ ଶୁଭାଯାଏ, ତ ଆପଣମାନଙ୍କ ପାଟିଟା ମତେ ଟିକେ ଅଧିକା ଶୁଭିବା ଦରକାର। ଆଚ୍ଛା, ମୁଁ ଏତେ ଗୋଟେ ଝିଅ ହେଇକି ଏଡେ ବଡ ପାଟିରେ କଥା ହେଇପାରୁଛି, ଆପଣମାନେ ଟିକେ ହୁଇସିଲ, ତାଳି ଆଉ ଚିତ୍କାର କରିପାରୁନାହାନ୍ତି? ଆଉ ଟିକେ, ଯେମିତି ଆପଣଙ୍କର ସାଇଡରେ ଯୋଉ ମାନେ ଜାଗା ଅଛି, ସେମାନେ ବି ଜାଣିବେ କି ରଣପୁର ମହୋତ୍ସବ ହଉଛି। ହଁ, ବାସ୍ ଗୋଟେ। Thank you, thank you. So ମୁଁ ଯେତେବେଳକୁ ବ୍ୟାକ୍ ଷ୍ଟେଜରେ ବସିଥିଲି, ଦିଟା କୁନି କୁନି ଝିଅ ବହୁତ ମନ ଦୁଃଖରେ ଆସିକି କହିଲେ କି ଆମେ ଡାନ୍ସ କରିପାରିଲୁନୁ ଯେହେତୁ ବହୁତ ରାତି ହେଇଯାଇଛି। ସେମାନେ ଅଛନ୍ତି କି ଏଠି? ଜଣଙ୍କ ନାଁ ତ ପ୍ରାଚୀ ଥିଲା ମୋର ମନେ ଅଛି, ଆଉ ଜଣଙ୍କ ନାଁ ମୁଁ I don't remember କି। ଆଚ୍ଛା, ଆମର କମିଟି ଭାଇ, ଆଚ୍ଛା, ଅଛନ୍ତି, ଅଛନ୍ତି। ପ୍ରାଚୀ, ଆଉ ତମ ନାଁ କଣ?
ଖୁସି।
ଖୁସି। ପ୍ରାଚୀ ଆଉ ଖୁସି ପାଇଁ ଗୋଟେ ତାଳି ହେଇଯାଉ ଆଗ। ଆରେ ଭାଇମାନେ, ଭଉଣୀମାନେ, ଭାଇ, ଭାଉଜ, ମଉସା, ମାଉସୀ, ଅଙ୍କଲ, ଆଣ୍ଟି, ସାର୍, ମ୍ୟାଡାମ, ଟିକେ ତାଳି ମାରିଦେଲେ ଆପଣମାନଙ୍କର କଣ ସରିଯିବ କହିଲେ? ମତେ ଲାଗୁଛି ମୁଁ ଯେମିତି ଆପଣଙ୍କୁ ଟିକେଟ କଟେଇଛି ଯେ ଦେଖିଲା ଯଦି ତାଳି ମାରିବ ପଇସା ଦବ। ଆରେ ପଇସା ପଡିବନି, ମାଗଣା। ତାଳିଟା ଆପଣ ବି ମାରିବେ ମାଗଣା, ମୁଁ ନେବି ବି ମାଗଣା। ବାସ୍, ଏମିତି ଦି ତିନି ଜଣ କ୍ରାଉଡ ଦରକାର ମତେ। ଆଉ ଟିକେ। କେତେ କହି କହିକି ତାଳି ଶୁଣିବାକୁ ପଡୁଛି, ମାନେ ଏତେ ତାଳି ମୁଁ କୋଉଠି ମାଗି ନଥିବି। ପିଲାଦିନରେ ମୋର ମନେ ଅଛି, ମାମା କେବେ ମତେ ଆପ୍ରିସିଏଟ କରେନି। ସେ କୁହେ କି ହଁ ଠିକ ଅଛି, ବାସ୍ ସେମିତିଆ। ମତେ ଲାଗୁଛି ମୁଁ ଆଜି ମୋ ଘରକୁ ଆସିଛି, ଯେମିତି ନିଜ ଘରେ ନିଜକୁ ଅଧିକ ଆପ୍ରିସିଏସନ ମିଳେନି, ସେମିତିଆ ମତେ ଫିଲ୍ ହଉଛି। ନିଜ ଘର ଘର ଫିଲ୍ ହେଲାଣି ମତେ ରଣପୁର। ସେଇମାନଙ୍କ ସାଙ୍ଗରେ ଡାନ୍ସ କରିବି ମୁଁ ଏଇଠି, ଆଉ ଆପଣମାନେ ସେଇଠି କରିବେ। ଏକଲା କରିବି ନାହିଁ ମୁଁ। ତମମାନେ ଏଇଠି ଯୋଉମାନେ ବି ଅଛନ୍ତି କମିଟିରେ, ଭାଇମାନେ ଡାନ୍ସ କରିବ ମୋ ସାଙ୍ଗରେ? ହଁ, ଭେରି ଗୁଡ। ଆଉ ଯୋଉଠି ଆପଣମାନଙ୍କର ଡାନ୍ସ ବନ୍ଦ ହବ, ସେଇଠି କହିବେ କି ମ୍ୟୁଜିକ ବନ୍ଦ କରିଦେବା ପାଇଁ। Okay, thank you, thank you. ମତେ ଆକ୍ଚୁଆଲି ତମେ ଦିଶୁନ, ବଟ୍ ଷ୍ଟିଲ୍। ଆଉ ଏପଟେ ଏଇଠି ଯେତିକି ଲାଇଟ୍ ଲାଗିଛି, ଭାଇମାନେ ଭଉଣୀମାନେ ବି ଅଛନ୍ତି କି ଟିକେ ନାଚିବେ ମୋ ସାଙ୍ଗରେ ଡାନ୍ସ? ଆଉ ଟିକେ, ମତେ ଶୁଭା ଯାଏନି, ଟିକେ କମ ଶୁଭାଯାଏ। ନାଚିବେ ମୋ ସାଙ୍ଗରେ? ଆରେ ହେ, ଏଇଠି ବି ସେଲ୍ଫି ରହିଯାଅ। Music please.
ହାୟ ମତେ ଛପନ ଛୁରୀ କଲା ଘାଇଲା, ଟିନି ଟିନି ଛାତିରେ ମୋର ଘଣ୍ଟି ବାଜିଲା। ଆଇବୁଲୋ ଆଇବୁଲୋ, 3ଟା ବେଳେ ଆଇବୁଲୋ, ନାତନୀ ସହ ଦେଖେଇ ନେବି ପାଖରେ ମୋର ବଇବୁଲୋ। ହଁ, ଆଇବୁଲୋ ଆଇବୁଲୋ, 5ଟା ବେଳେ ଆଇବୁଲୋ, ନଈ କୂଳକୁ ବୁଲେଇ ନେବି, କଟକି ପେଡ଼ା ଖାଇବୁଲୋ।
ଯଦି ମିଛ କହୁଛି ତାହେଲେ ଦବ ମତେ କାଉ। ତୋ ପ୍ରେମ ପୂଜାରୀ ତତେ ନେବି ଲୋ ପୁରୀ ଧନ, ଶୀତ ଟିକେ ପଢି ଯାଉ। ଆଇବୁଲୋ ଆଇବୁଲୋ, ବାଇକରେ ମୋର ବଇବୁଲୋ, ହଂସ ଦେଖି ବାଡ଼େଇ ହବୁ, ତାପରେ ମଜା କହିବୁଲୋ। ହଁ, ଆଇବୁଲୋ ଆଇବୁଲୋ, ଖଣ୍ଡଗିରିକୁ ଆଇବୁଲୋ, ଯାତ୍ରା ତତେ ଦେଖେଇ ନେବି, କହୁଣି ମାଡ଼ ଖାଇବୁଲୋ। ଆଲୋ ଟାଇଁ ଟାଇଁ ଫିସ୍, ମତେ ମନ ଦେଲେ ମିସ୍, ତୁ ଜାଣିବୁ ଲୋ କେତେ ଲାଭ। ଝିଅ ଭାରି ଛନକି, ଆଉ ଦେହେନି ଠକି, ହଁ, ବୟସ ତୋ ଢଳି ଯିବ। ଆଇବୁଲୋ ଆଇବୁଲୋ, ସୁଟିଂ ଦେଖି ଆଇବୁଲୋ, ଉତ୍ତମ ଭାଇକୁ ଚିହ୍ନେଇ ଦେବି, ବଢିଆ ରୋଲ ପାଇବୁଲୋ। ଆରେ ଆଇବୁଲୋ ଆଇବୁଲୋ, ଦଶରା ଦେଖି ଆଇବୁଲୋ, ମେଲୋଡି ପାର୍ଟିରେ ଚଢେଇ ଦେବି, ରିବନ ଫିତା ଗାଇବୁଲୋ।
Thank you Prachi, thank you Khushi, thank you. ନାଚିଲା ବେଳେ ତାଳି ମାରୁଥିଲେ, ନାଚିଲା ପରେ ଟିକେ ତାଳି ମାରନ୍ତୁ। ମତେ ଲାଗୁଛି ଭାଇ, ଜଣେ ଜଣଙ୍କ ପାଖକୁ ଯିବାକୁ ପଡିବ ଆଉ ପଚାରିବାକୁ ପଡିବ ଯେ ପ୍ରୋବ୍ଲେମଟା କଣ। ଏତେ ଆମ ସାର୍, ଆରେ ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସାର୍, ଆପଣ ଚାର ଚାର ଲଗେଇଦେଲେ। ମୋ ପାଇଁ ଯେତିକି ତାଳି ଆସିନି, ଆପଣଙ୍କ ପାଇଁ ଅଧିକ ଆସିଛି। Thank you so much, sir. କି ଏନର୍ଜି! ସାର୍ଙ୍କଠୁ ଟିକେ ଶିଖୁନାହାନ୍ତି ଆପଣମାନେ? ଏଇଠି ଏତେ ୟଙ୍ଗ କ୍ରାଉଡ ଥାଉ ଥାଉ ସାର୍ଙ୍କୁ ଦେଖିଲେ ଟିକେ। ସାର୍ ପୁରା ନନଷ୍ଟପ୍ ନାଚୁଛନ୍ତି ମୋ ସାଙ୍ଗରେ। ଆଚ୍ଛା, ନେକ୍ସଟ ଗୀତରେ ତମମାନେ ପାଖ ତଳକୁ ଯିବାକୁ ପଡିବ ନା କଣ ମତେ? ହଁ, ମାନେ ସେଇଠି ତ ଗେଟ୍ ହେଇଯାଇଛି, ଏପଟେ ବି ଗେଟ୍, ତ କାହା ସାଙ୍ଗେ ନାଚିବି? ତମ ସାଙ୍ଗରେ? ତମକୁ ମୁଁ ଷ୍ଟେଜ ଉପରକୁ ଡାକିଦେବି। ଆଚ୍ଛା, ତଳକୁ ଗଲେ ମୋ ସାଙ୍ଗେ କିଏ କିଏ ନାଚିବ ଟିକେ ହାତ ଉଠେଇଲ। ବାସ୍ ଏତିକି? ଆଗରେ ଏତେ ଜଣ ବସିଛନ୍ତି। ମ୍ୟାଡାମ, ଆପଣ ମୋ ସାଙ୍ଗେ ଚିଟିଂ କଲେ, ଗୋଟେ ଥର ବି ନାଚିଲେନି। ଗୋଟେ ଗୀତ ମୋର ସରିଗଲା, ଆପଣଙ୍କର ଟିକେ ବି ଡାନ୍ସ ଦେଖିଲିନି ମୁଁ। କହୁଥିଲି ମୁଁ, ଆମେ ମାନେ ଡାନ୍ସ କରିବା, ମିଶିକି କରିବା ଏଥରକ। ମୁଁ ଆଗ ପଛରେ କମିଟି, ଆମର ରଣପୁର ମହୋତ୍ସବ କମିଟିର ମେମ୍ବର୍ସ ମାନଙ୍କୁ ତଳକୁ ଯାଇପାରିବି? ସାର୍ କହୁଛୁ, ଭାଇ, ବୁଢା ଭାଇ କହୁଛନ୍ତି ହଁ ଯାଇପାରିବ। ମୁଁ ଯାଇପାରିବି ଯେ, पर କିଏ କିଏ ନାଚିବ ତ ହାତ ଟେକ। ବାସ୍ ଏତିକି? ତମମାନେ ବାକି ଟିକେ ଦି ତିନି ଜଣ ଆଟଲିଷ୍ଟ ଆଗକୁ ପଳେଇ ଆସିବ, ନହେଲେ ମତେ ଏକଲା ଏକଲା ଲାଗିବ ନା। ଆଉ ସେଲ୍ଫି ଷ୍ଟ୍ରିକ୍ଟଲି ବ୍ୟାନ୍ ସେଇ ଟାଇମରେ। ଫୋନ ସାଇଡରେ ଯୋଉ ଭାଇ କି ଯୋଉ ଭଉଣୀ ବସିଛନ୍ତି ଦେଇକି ଆସିବ। ଆମେ ନାଚିବା, ନାଚିବା, ମଜା କରିବା। ଏବେ ସେଲ୍ଫି ନବା ନାହିଁ। ଆଚ୍ଛା, ଏପଟେ ତମମାନେ ନାଚିବ କି ମୋ ସାଙ୍ଗରେ? ହଁ, ଏମିତି ଏମିତି କ୍ରାଉଡ ଦରକାର। ଆଉ ସେପଟେ ହଁ, ତମେ ବି ତମକୁ ନାଚିବ ଜଣା ପଡିଯାଉଛି। ହଁ, ମୁଁ ତଳକୁ ହିଁ ଯିବି। ସେକେଣ୍ଡ ଗୀତରେ ମୁଁ ତଳକୁ ଯିବି ଆଉ ଥର୍ଡ ଗୀତରେ, ମାନେ ଯୋଉଟା ଶେଷର, ମାନେ ଲାଷ୍ଟ ଗୀତ ହବ, ସେଇଟାରେ ଆପଣମାନେ ସମସ୍ତେ ଠିଆ ହେବେ, ନାଚିବେ, ଆଉ ବସିକି ନାଚି ପାରିବେନି। ଓକେ? ଖାଲି ପାଞ୍ଚ ଜଣ କଣ ଓକେ କହୁଛ? 10 ଜଣ ଆଟଲିଷ୍ଟ ଓକେ କୁହ। ଓକେ, ତ ମ୍ୟୁଜିକ ଭାଇ, ଟିଭି ରଞ୍ଜନ ଭାଇ, ତମେ ମ୍ୟୁଜିକ ବୋଧେ ଲଗାଉଛ, ମୁଁ ତ ତମକୁ ଦେଖିପାରୁନି। ପ୍ଲିଜ ରଙ୍ଗଲତାଟା ଲଗେଇବ। ଓକେ, ମୁଁ ତଳକୁ ଯାଏ। ତଳେ ମୁଁ ତଳକୁ ଗଲା ବେଳକୁ ଯୋଉମାନେ ବି ମୋ ସାଙ୍ଗେ ନାଚିବାରେ ଇଣ୍ଟରେଷ୍ଟେଡ, ଆଟଲିଷ୍ଟ ଛୋଟ ଛୋଟ ଛୁଆ, ପ୍ଲିଜ ଟିକେ ଆଗକୁ ପଳେଇ ଆସିବ। ହେଲା, ଛୋଟ ଛୁଆ। ଆଉ ଯେହେତୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ରଣପୁର ମହୋତ୍ସବଟା ଏତେ ଡିସିପ୍ଲିନ ୱେରେ ହଉଛି, ଆମେ କିଛି ବି ସେମିତି କରିବାନି କି ଇନଡିସିପ୍ଲିନ ହବ ଆଉ ମତେ ବ୍ଲେମ୍ କରିବେ। ସୋ ଆମେ ଡିସିପ୍ଲିନ ୱେରେ କେତେ ମଜା କରିପାରିବା। କୋଉ କୋଉ ମାନେ ନାଚିବା ଆଗ ଟିକେ କହିଲ, ମୁଁ ତଳକୁ ଯାଏ।
ଏରିଆରେ ସବୁ ଘରେ ମୋରି
ମନା କରିଥିଲି ସେଲ୍ଫି ନବା ନାହିଁ। ଆମେ ନାଚିବାକୁ ଯାଇଛେ, ସେଲ୍ଫି ପାଇଁକା ନୁହଁ। ଟିକେ ତ ଆଟଲିଷ୍ଟ ଶୁଣନ୍ତୁ କଥା। ଗୋଟେ ଝିଅ ଯିଏକି ଟ୍ରାଭେଲ କରିକି ଆସିବ 2 ଘଣ୍ଟା ଆପଣମାନଙ୍କ ପାଇଁକା, ଆପଣମାନଙ୍କ ସାଙ୍ଗେ ଟିକେ ସମୟ କଥା ହବା ପାଇଁ ଅପେକ୍ଷା କରିବ ବାହାରେ ଦେଢ ଘଣ୍ଟା। ଆଉ ତାକୁ କଣ ଦରକାର? ଟିକେ ତାଳି, ଟିକେ ଆପଣମାନଙ୍କର ଆପ୍ରିସିଏସନ। ସେଇଟା ଆପଣମାନଙ୍କର ନାହିଁ, ବଟ୍ ଆମକୁ ସେଲ୍ଫି ଦରକାର। ସେଲ୍ଫିଟା କଣ କରିବେ ଆପଣମାନେ ମତେ କୁହନ୍ତୁ। ମୁଁ ତ ଭାଇ ଗୋଟେ ଛୋଟ, ମୁଁ ନିଜକୁ ଫାର୍ଷ୍ଟ ଅଫ୍ ଅଲ୍ ସେଲିବ୍ରିଟି ବୋଲି ଭାବେନି। ସମସ୍ତେ ଏଇଟା ଜାଣିଛନ୍ତି ଯୋଉମାନେ ମତେ ଚିହ୍ନିଛନ୍ତି। ଆଉ ଯଦି ବି ଆପଣମାନେ ମତେ ଗୋଟେ ସେଲିବ୍ରିଟି ଭାବରେ ଭାବୁଛନ୍ତି, ସାଇଡରେ ବିଦ୍ୟା ବାଲନ ଆସିକି ଦେଢ ଘଣ୍ଟା ଠିଆ ହେଲେ, ବଟ୍ ସେଇଠି ମୁଁ ତାକୁ ଗଲିନି ସେଲ୍ଫି ମାଗିବା ପାଇଁକା, କାହିଁକି ନା ମୁଁ ତାକୁ ଭଲ ପାଏ ଆଉ ଟିଭିରେ ଦେଖିକି ଖୁସି ଅଛି। ଆପଣମାନଙ୍କ ସେଲ୍ଫି ମାଗିବା ଚକ୍କରରେ ଏଇଠି ମୁଁ ବି ମତେ ବି ପ୍ରୋବ୍ଲେମ ହେଲା, ମୋ ପିଲାକୁ ବି ପ୍ରୋବ୍ଲେମ ହେଲା, ଆପଣଙ୍କର ପିଲାଙ୍କୁ ବି ପ୍ରୋବ୍ଲେମ ହେଲା। ସୋ ଆମେ ଆସିଛେ ନାଚିବା, ଗାଇବା, ମଜା କରିବା, ସେଲ୍ଫି ପାଇଁକା ନୁହଁ। ଟିକେ ତାଳି, ତାଳି ଟିକେ। ଆଚ୍ଛା, ଗୋଟେ କମ୍ପିଟିସନ କରିଦବା। କଣ କମ୍ପିଟିସନ ଜାଣିଛନ୍ତି? ଏପଟେ ଭର୍ସେସ ସେପଟେ। ସେପଟେ ବି ଆପଣମାନେ ବି ଯିବେ ଆଉ ସେପଟେ ବି ଆପଣମାନେ ବି ଯିବେ। ସୋ କମ୍ପିଟିସନଟା ହେଲା, ମୁଁ ଟିକେ ଦେଖିବାକୁ ଚାହୁଁଛି ଆପଣମାନେ ମତେ କିଏ କେତେ ଭଲ ପାଉଛନ୍ତି। ଓକେ? ହଁ, ହଉ। ସୋ ଫାର୍ଷ୍ଟ ଆପଣମାନଙ୍କ ପାଇଁକା ମୁଁ ଥରଟେ I love you କହିବି ଆଣ୍ଡ ମୁଁ ଦେଖିବାକୁ ଚାହୁଁଛି ଆପଣମାନେ ମତେ କେତେ ଭଲ ପାଉଛନ୍ତି, କେତେ ଜୋର ସେ ଆୱାଜଟା ଆସୁଛି। I love you! ଏପଟୁ ବହୁତ ସାରା ଭଲ ପାଇବା। ମତେ ଲାଇଟ୍ ପାଇଁକା ଆପଣମାନଙ୍କ ମୁହଁ ଦିଶୁନି, ବଟ୍ ଆପଣମାନେ ଡିଜର୍ଭ କରନ୍ତି ଆସିକି ଏପଟେ ବସିବା ପାଇଁକା। ଆଉ ଏବେ ଆପଣମାନଙ୍କ ପାଇଁକା ଗୋଟେ ମାନେ ଯେମିତି ମତେ ଏପଟରୁ ଡବଲ ଆୱାଜ ଯେମିତି ଆସିବ ଆପଣମାନଙ୍କ ତରଫରୁ। Okay? I love you! Thank you, thank you so much. So yes, ସେ ସନ୍ଧ୍ୟାର ଲାଷ୍ଟ ଗୀତ, ମାନେ ମୋର ଡାନ୍ସର ଲାଷ୍ଟ ଗୀତ ଆପଣମାନଙ୍କ ସାଙ୍ଗରେ। ଆଉ ତ ଆପଣମାନେ ଏମିତି ସିଚୁଏସନ କରିଥିଲେ, ତଳକୁ ଯିବା ତ ବହୁତ ଦୂର କଥା, ନେକ୍ସଟ ଟାଇମ୍ କୋଉ ଆର୍ଟିଷ୍ଟ ବି ଆସିଲେ ଏମାନେ ଛାଡ଼ିବେନି ତଳକୁ। ସୋ ମୁଁ ଏଇଠି ଏକଲା, ଏଇଠି କିଏ ମୋର ବ୍ୟାକଅପ୍ ଡାନ୍ସର୍ସ କାହାକୁ ମତେ ଯଦି ମିଳିବେ ନା ମିଳିବେନି ପଛରେ ନାଚିବା ପାଇଁକା? କି ଆମର କିଏ ସୁନ୍ଦର ସୁନ୍ଦର କୁନି କୁନି ବେବି ମାନେ ଅଛନ୍ତି? କଣ ଏଇଟା କଣ ଭାଇ? ସତରେ ମତେ ଶୁଭାଯାଉନି, ଆଉ ଥରେ। ସେଇଟା କଣ? ଦିଲ ହେଲା କୁଟୁକୁଟା। କାହାର ଦିଲ? ଆପଣଙ୍କ ଦିଲଟା? ସେଟା କାହା ଗୀତ? ମାନେ ସେମିତି ଗୋଟେ ସତରେ ଗୀତ ଅଛି? ଛୁଆମାନେ କହୁଛନ୍ତି ମାନେ ଥିବ। ତମମାନେ ପାଠ ପଢୁଛ? ହଁ। ଦିଲ ହେଲା କୁଟୁ କୁଟୁଟା କେବେ ଦେଖିଲ ମୋବାଇଲରେ? ଆଚ୍ଛା, ସେ ମୋବାଇଲରେ ହିରୋଇନଟା କିଏ ଥିଲା? ହଁ, ହିରୋଇନକୁ ଦେଖିଲନି? ସିଦ୍ଧାର୍ଥ ସାର୍। କଣ ସେ ଦିଲ ହେଲା କୁଟୁ କୁଟା? ଭାଇ ସରି, ଦିଲ ହେଲା କୁଟୁ କୁଟା ଗୀତ ତ ମୋ ପାଖରେ ନାହିଁ। ଆଉ ଆଚ୍ଛା, ମୁଁ ଏବେ ଶୁଣିଥିଲି କଣ, ଯେତିକିଟା ମହୋତ୍ସବ ଯାଉଛି, ଧୁଡ଼ିଆ ଜନ୍ଦା ଗୀତଟା ଭାରି ଟ୍ରେଣ୍ଡିଂ ଚାଲିଛି। ହଁ, ଚଳିବ, ଚଳିବ, ଚଳିବ ତ? ତମେ ନାଚିବ କି? ତମେ ନାଚିବ? ତମେ ଦି ଜଣ ପ୍ଲିଜ ମୋ ସାଙ୍ଗ ଷ୍ଟେଜକୁ ପଳେଇ ଆସିବ। ତମେ ଦି ଜଣ ବାସ୍। ଆଉ ତମେ ମାନେ thank you so much. ମୁଁ ଏତେ ଜଣଙ୍କ ତ ନାଁ ନେଇପାରିବିନି, ବଟ୍ ତମର ବୋଧେ କୋଉ ଗୋଟେ ଡାନ୍ସ ସ୍କୁଲର ନାଁ ଥିବ। ଡିଭାଇନ ଡାନ୍ସ ଗ୍ରୁପ ପାଇଁ ଗୋଟେ ତାଳି ହେଇଯାଉ ୟାର, ଛୁଆମାନେ ଆସିଛନ୍ତି ନାଚିବା ପାଇଁ। ସେତିକି କଣ ଆପଣମାନେ କରିବେନି? କେତେ ଚିଲେଇବି ମୁଁ? ମତେ ଏଠି ପାଣି ଗୋଟେ ବଟଲ ଦରକାର ପଡିଲାଣି ଲାଗିଲାଣି ଆପଣମାନଙ୍କ ପାଇଁକା ଚିଲେଇ ଚିଲେଇକି। ସୋ ୟେସ୍, ମୁଁ ଜାଣିନି କିଏ ଗୀତ ଲଗାଉଛି, କଣ ଲଗାଉଛନ୍ତି, କଣ ହଉଛି ତଳେ, କଣ ସିନାରିଓ ଚାଲିଛି।
Thank you so much. Thank you. ଆପଣମାନଙ୍କୁ ବହୁତ ବହୁତ thank you. ଏଇଠି ଏତେ ଥଣ୍ଡାରେ ଆସିକି ଯେତିକି ସମୟ ମୋ ସାଙ୍ଗରେ ନାଚିଲେ, ଗାଇଲେ, ବହୁତ ଖୁସି ଲାଗିଲା। Thank you so much. ତମେ କୋଉଠି ଥିଲ? ସେଇଠି ଥିଲ? ମମି ବାପା କଣ ଆଗରୁ ଛାଡ଼ିଲେନି କି? ଛାଡ଼ିଲେନି? ମାମା କାହିଁକି ଛାଡ଼ିଲେନି? ଆଚ୍ଛା, ଗୋଟେ କାମ କରିବା, ଆମେ ବିନା ଗୀତରେ ନାଚିବା। ଓକେ, ଷ୍ଟେପ୍ ମୁଁ କହୁଛି, ତମେ ଖାଲି ନାଚିବ। ଓକେ, ୱାନ୍, ନାଚ। ଆଉ ତାହେଲେ ଆମେ ନେକ୍ସଟ ଇୟର ନାଚିବା ବେବି। Okay, thank you. Late ହେଇଗଲାଣି ନା, ଆହୁରି ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି। ମାମା ବୁଝିଲେ? ମାମା କୁଆଡେ ଗଲେ ତାଙ୍କର? ମାମା, ଆପଣ କାହିଁକି ଛାଡ଼ିଲେନି? ଡ୍ୟାନ୍ସ ସରିଲା ଯାଏ ବେବିକୁ ଜାକିକି ରଖିବେ। ନେକ୍ସଟ ଇୟର ପ୍ରମିସ କରନ୍ତୁ, ପହଞ୍ଚିବା ପୂର୍ବରୁ ଯେମିତି ସେ ଷ୍ଟେଜ ଉପରେ ଥିବେ। ସୋ ମୁଁ ଆଉ ଥରେ ଆମର ବାଦଲ ସାର୍ଙ୍କୁ, ବୁଢା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଏଇଠିକୁ ଇନଭାଇଟ୍ କରିଥିବାରୁ, ଏତେ ବଢିଆ ଅଡିଏନ୍ସଙ୍କ ସାମ୍ନାରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରଣପୁର, I love you. I love you. ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ଅର୍ପଣ କରୁଛି ପୁନମ।